ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉକୁ ମୁଁ କୁମକୁମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କି ଅନ୍ୟମାନଙ୍କୁ ଆମେ କେମିତି ମିତ୍ର ବନେଇ ପାରିବା। ଆଜି ଆଲୋଚନା କରିବା ଅନ୍ୟମାନଙ୍କୁ କେମିତି ବ୍ୟବହାର କରିପାରିବା ଏବଂ ଖୁସି କରିପାରିବା। ସେ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଆମ ଗହଣରେ ଅଛନ୍ତି ବ୍ରହ୍ମାକୁମାରୀ ତପସ୍ୱିନୀ ଭଉଣୀ। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଭଉଣୀ ନମସ୍କାର, ଓମ୍ ଶାନ୍ତି।
ନମସ୍କାର, ଓମ୍ ଶାନ୍ତି।
ଭଉଣୀ, ଅନ୍ୟମାନଙ୍କୁ ସନ୍ତୁଷ୍ଟ ରଖିବା କିମ୍ବା ଖୁସି କରିବାର ଆଧାର କ'ଣ?
ସେଥିପାଇଁ ଆମକୁ କେତେ ଗୁଡ଼ିଏ କଥା ଉପରେ ଧ୍ୟାନ ରଖିବା ପାଇଁ ହେବ। ଯଦି ସେମାନଙ୍କ ଜୀବନକୁ ବି ଆମେ ବହୁତ ଅମୂଲ୍ୟ ଭାବିବା ଏବଂ ତାଙ୍କ ଜୀବନରେ ବି ସେମାନେ ଆଗକୁ ବଢ଼ନ୍ତୁ ଏଇ ଭାବନା ସବୁବେଳେ ରଖିବା, ତାହେଲେ ଯଥାର୍ଥ ସମୟରେ ଆମେ ତାଙ୍କୁ ସହଯୋଗ ଦେଇପାରିବା। ସେଥିପାଇଁ ସମସ୍ତଙ୍କର ଭାବନା କ'ଣ, ତାଙ୍କର ସଂସ୍କାର କ'ଣ, ଏସବୁକୁ ଜାଣିକିରି ତାଙ୍କର ପରିସ୍ଥିତି ଆଧାରରେ ଆମେ ଯଦି ତାଙ୍କ ପାଇଁ ସହାନୁଭୂତି ରଖିବା ଆଉ ସହଯୋଗ ଦେବା, ତାହେଲେ ବି ତାଙ୍କର ଭାବନା ଆମ ପାଇଁ ବି ଭଲ ରହିବ ଆଉ ଏ ବ୍ୟବହାରରେ ବି ସେ ଖୁସି ହେଇପାରିବେ। ଏବଂ ଆମେ ଅନ୍ୟମାନଙ୍କ ଉପରେ ବି ଯେତେ ଦୂର ସମ୍ଭବ ନିର୍ଭରଶୀଳ ହେବା ନାହିଁ, କାହାଠାରୁ ଅଧିକ ଆଶା ବି କରିବା ଉଚିତ ନୁହଁ। ଆମେ ଯେତେ ଦୂର ସମ୍ଭବ ନିଜେ ଆତ୍ମନିର୍ଭରଶୀଳ ହେବା, ତାହେଲେ ବି ଆମେ ଅନ୍ୟମାନଙ୍କୁ ସନ୍ତୁଷ୍ଟ ଖୁସି କରିପାରିବା। ଏବଂ ସବୁ ସମୟରେ ଆମ ଭିତରେ ଏ ଭାବନା ଆମେ ରଖିବା ଯେ ଯଦି ମୁଁ ଅନ୍ୟମାନଙ୍କୁ ଠିକ୍ ସମୟରେ ସହଯୋଗ ଦେବି, ତାହେଲେ ଅସୁବିଧା ସମୟରେ ବି ମୁଁ ସହଯୋଗ ପାଇପାରିବି। ଯଦି ମୁଁ ଅନ୍ୟମାନଙ୍କୁ ଦୁଃଖ ଦେବି, ତାହେଲେ ତା ବଦଳରେ ମୋତେ ହିଁ ଦୁଃଖ ମିଳିବ। ସେଥିପାଇଁ ସମସ୍ତେ ଆମେ ଗୋଟିଏ ପରିବାରର, ଏକ ପରମାତ୍ମାଙ୍କର ସନ୍ତାନ, ଭାଇ ଭାଇ, ସମସ୍ତଙ୍କ ପାଇଁ ଯେତେ ସହଯୋଗର ଭାବନା ରଖିବା, ଆନ୍ତରିକ ସ୍ନେହ ରଖିବା, ତାହେଲେ ସମସ୍ତଙ୍କ ପାଇଁ ବ୍ୟବହାର ଆମର ଠିକ୍ ରହିବ। ଠିକ୍ ସମୟରେ ଆମେ ଠିକ୍ ସହଯୋଗ ଦେଇପାରିବା ଆଉ ସ୍ୱାର୍ଥର ଭାବନା ନ ରଖି ଆମେ ଆମ କର୍ତ୍ତବ୍ୟ ପାଇଁ ସଚେତନ ହେଇପାରିବା। ସେଥିପାଇଁ ଆମ ଭିତରେ ସାମାଜିକ ଦାୟିତ୍ୱ ମଧ୍ୟ ରହିବା ଦରକାର, ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ।
ଏଇଟା ତ ଆପଣ ଠିକ୍ କହିଲେ କି ଅନ୍ୟ ପ୍ରତି ସୁଭାବନା ରଖିବା କିମ୍ବା ସହଯୋଗ କରିବା ଉଚିତ। କିନ୍ତୁ ବେଳେବେଳେ ଦେଖାଯାଏ ଯେ ଅନ୍ୟକୁ ଖୁସି କରିବାକୁ ହେଲେ ଆମେ ନିଜେ ବି ବେଳେବେଳେ ଦୁଃଖୀ ହେଇଯାଉ, ତ ତା ପାଇଁ କ'ଣ କରିବା ଉଚିତ?
ଯଦି ଅନ୍ୟକୁ ସହଯୋଗ ଦେବା ପଛରେ କ'ଣ ମୂଲ୍ୟ ଅଛି, ଆମେ କ'ଣ ପ୍ରାପ୍ତି କରୁଛୁ, ସେଇ ବିଷୟରେ ଆମର ଜ୍ଞାନ ନଥାଏ ବା ସ୍ମୃତି ନଥାଏ, ଆମେ ଏମିତି ଉପର ଠାଉରିଆ ଭାବରେ ସହଯୋଗ ଦେଉ, ତାହେଲେ ନିଶ୍ଚିତ ଭାବରେ ଆମ ମନରେ ଦୁଃଖ ଆସେ। କିନ୍ତୁ ଯଦି ସହଯୋଗ ଦେବା ଇଏ ବି ଗୋଟେ ଗୁଣ, ଏବଂ ଏଇ ଗୁଣ ଦ୍ୱାରା ଆମେ ଭିତରେ ବି ଖୁସି ସନ୍ତୁଷ୍ଟତାର ଅନୁଭବ କରିପାରିବା, ଜଣଙ୍କର ସମସ୍ୟା ଆମ ଦ୍ୱାରା ସମାଧାନ ହେଇଯିବ, ଜଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ଏ ପ୍ରକାର ଯେଉଁ ଭାବନା ଆମ ଭିତରେ ରହିବ, ତାହେଲେ ନିଶ୍ଚିତ ଭାବରେ ଆମେ ନିଜର ସୁଖ ସୁବିଧାକୁ ତ୍ୟାଗ କରି, ନିଜର ଆବଶ୍ୟକତାକୁ ତ୍ୟାଗ କରି ଠିକ୍ ସମୟରେ ଠିକ୍ ବ୍ୟକ୍ତିଙ୍କୁ ସହଯୋଗ ଦେଇପାରିବା।
ଭଉଣୀ, ଅନ୍ୟମାନେ ଆମଠୁ ଭଲ ବ୍ୟବହାର ଆଶା କରନ୍ତି, ତ ସେ କ୍ଷେତ୍ରରେ ନିଜର ବିଚାରଧାରାକୁ ବଜାୟ ରଖି ଅନ୍ୟକୁ କେମିତି ଖୁସି ଦେଇପାରିବା?
ସେଥିପାଇଁ ଆମର ନିଜର ସ୍ୱସ୍ଥିତି ବି ଠିକ୍ ରହିବା ଦରକାର। ଯଦି ଆମର ସ୍ଥିତି ଠିକ୍ ରହିଛି, ଆମର ଭାବନା ଠିକ୍ ରହିଛି, ଆମେ ନିଜ ଭିତରେ ଗୁଣ ଧାରଣ କରିଥିବା, ତାହେଲେ ଆମେ ଆମ ବ୍ୟବହାର ଦ୍ୱାରା, ଭାବନା ଦ୍ୱାରା, କାର୍ଯ୍ୟ ଦ୍ୱାରା ଅନ୍ୟକୁ ଖୁସି ଦେଇପାରିବା। କିନ୍ତୁ ବେଳେବେଳେ ଏମିତି ହୁଏ, ଆମ ଭିତରେ ଭାବନା ନଥାଏ, ଆବଶ୍ୟକତା ହୁଏ, ତ ଆମେ ଉପର ଠାଉରିଆ ଭାବରେ କାହାକୁ ସହଯୋଗ ଦେଇଥାଉ ଏବଂ ଭିତରେ ସେ ଆମ ନିଜ ପାଇଁ ଚିନ୍ତନ ଚାଲେ କି ମୁଁ ସହଯୋଗ ଦେଲି, ତା ଦ୍ୱାରା ଏଇ ମୋର ଏଇ କାମଟି ହେଇପାରିଲାନି, ମୋର ସମୟ ନଷ୍ଟ ହେଲା, ମୋର ଏସବୁ କାମ ରହିଗଲା, ତ ସେ କ୍ଷେତ୍ରରେ ଆମେ ଦୁଃଖୀ ହେଇଥାଉ। ସେଥିପାଇଁ ସବୁବେଳେ ଅନ୍ୟମାନଙ୍କୁ ସହଯୋଗ ଦେବା ସମୟରେ ଆମର ଯଦି ଏସବୁ ବିଷୟ ଆମ ଭିତରେ ସ୍ପଷ୍ଟ ଭାବରେ ରହିଛି ଯେ ଦେବା ପଛରେ କ'ଣ ଭାବନା ରହିଛି, ଦେବା ଦ୍ୱାରା କ'ଣ ପ୍ରାପ୍ତି ରହିଛି, ଇଏ ବି ଆମର ସାମାଜିକ କର୍ତ୍ତବ୍ୟ, ତାହେଲେ ଆମେ ଏଥିରେ ଆନନ୍ଦର ଅନୁଭବ କରିବା।
ୟାକୁ ବି ଆମେ ଗୋଟେ ସେବା ଭାବିବା, ଇଏ ବି ଅନ୍ୟମାନଙ୍କୁ ସହଯୋଗ ଦେବା ଆମକୁ ଅନୁଭବ ହେବ, ତାହେଲେ ଏଠି ଦୁଃଖର ଅନୁଭୂତି ହେବନି। କାରଣ ତ୍ୟାଗରେ ପ୍ରକୃତ ଭାଗ୍ୟ ରହିଛି।
ସେଥିରେ ସୁଖ ଥାଏ।
ନିଜର କାମକୁ, ନିଜର ଆବଶ୍ୟକତାକୁ ଯଦି କିଛି ସମୟ ପାଇଁ ଆମେ ପଛକୁ କରି ଠିକ୍ ସମୟରେ ଠିକ୍ ବ୍ୟକ୍ତିଙ୍କୁ ସହଯୋଗ ଦେଲେ, ତାଙ୍କର କାମ ହେଇଗଲା, ତ ଏଥିରେ ଆମକୁ ବହୁତ ଆନ୍ତରିକ ଖୁସି ମିଳିବ।
ପୁଣି ନିଜର ମୂଲ୍ୟକୁ ଭୁଲି ଅନ୍ୟକୁ ଖୁସି କରିବା ଉଚିତ କି?
ନା, ପ୍ରକୃତ ଆମ ମୂଲ୍ୟ ଆଧାରିତ ଯଦି ଆମର ବ୍ୟବହାର ରହିବ, ତାହେଲେ ଆମେ ଅନ୍ୟକୁ ଖୁସି କରିପାରିବା। କିନ୍ତୁ ଆମକୁ ବିଚାର ବି କରିବା ପାଇଁ ହେବ, ଯେମିତି ଆମର କାହାକୁ ଉପକାର କରିବାର ଭାବନା ରହିଛି, ଆମେ କାହାକୁ ସହଯୋଗ କରିବା ପାଇଁ ଚାହୁଁଛୁ, କିନ୍ତୁ ସେଥିପାଇଁ ଆମେ ପରଖିବା ବି ଦରକାର, ଯେଉଁ ବ୍ୟକ୍ତି ଆମଠାରୁ ସହଯୋଗ ନେବା ପାଇଁ ଚାହୁଁଛନ୍ତି ସେ ଉପଯୁକ୍ତ ପାତ୍ର କି ନୁହନ୍ତି, ତାଙ୍କର ପ୍ରକୃତ ଆବଶ୍ୟକତା ରହିଛି ନା ନାହିଁ, ତାଙ୍କୁ ସହଯୋଗ ଦେବା ଦ୍ୱାରା ପ୍ରକୃତରେ ତାଙ୍କର ପରିସ୍ଥିତି ସମସ୍ୟା ପରିବର୍ତ୍ତନ ହେବ ନା ନାହିଁ। ଏବଂ ସବୁବେଳେ ଆମର ଚିନ୍ତାଧାରା ସ୍ଥାୟୀ ହେବା ଦରକାର। ଯେମିତି ଆଜିକାଲି ଆମେ ଦେଖୁଛୁ କିଏ କିଛି ଭିକ୍ଷା ମାଗୁଛନ୍ତି, ଆମେ ଭାବୁଛୁ ଯେ ଦାନ ଦେବା ପୁଣ୍ୟ କାମ, ଆମେ ସେଥିପାଇଁ ସହଯୋଗ ଦେଉଛୁ। କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ଆଜିକାଲି ଯେଉଁମାନେ ମାଗୁଛନ୍ତି ସେମାନେ ବହୁତ ସମ୍ପନ୍ନ, ସେମାନେ କେବଳ ଗରିବର ଛଳନା କରୁଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ସମ୍ପନ୍ନତା ରହିଛି। ସେଥିପାଇଁ ସେଇ କ୍ଷେତ୍ରରେ ଆମେ ଯଦି ଭାବିବା ଯେ ଦାନ ଦେଇ ମୁଁ ଗୋଟେ ପୁଣ୍ୟ କାର୍ଯ୍ୟ କଲି, ତାହେଲେ ସେ ଠିକ୍ ନୁହଁ।
ଠିକ୍ ନୁହେଁ।
ସେଥିପାଇଁ ଆମର ଯେଉଁ ଭାବନା ରହିଛି ଅନ୍ୟକୁ ଆଗକୁ ବଢ଼େଇବା, ଅନ୍ୟକୁ ସହଯୋଗ ଦେବା, ତାଙ୍କୁ କାର୍ଯ୍ୟକ୍ଷମ କରିବା, ତାଙ୍କର ପରିସ୍ଥିତି ସମସ୍ୟାରୁ ତାଙ୍କୁ ମୁକ୍ତ କରିବା, ଏବଂ ଯଦି ମୂଲ୍ୟ ଆଧାରିତ ଏ କାର୍ଯ୍ୟ ଆମର ହେବ, ତାହେଲେ ତାଙ୍କର ବ୍ୟକ୍ତିତ୍ୱରେ ବି ପରିବର୍ତ୍ତନ ଆସିବ, ତାଙ୍କର ଚିନ୍ତାଧାରାରେ ବି ପରିବର୍ତ୍ତନ ଆସିବ। ସେ ମଧ୍ୟ ତାଙ୍କର ଭାବନାକୁ ଠିକ୍ ରଖି ସେ କାର୍ଯ୍ୟକୁଶଳୀ ହେଇପାରିବେ। ସେଥିପାଇଁ କୌଣସି ପରିସ୍ଥିତିରେ ଆମେ ଆମର ମୂଲ୍ୟକୁ ଜଳାଞ୍ଜଳି ଦେଇ କାହାକୁ ଖୁସି ଦେବା ଉଚିତ ନୁହଁ। କାରଣ ଯେମିତି ଗୋଟେ ଘର ଆମେ ତିଆରି କରୁଛୁ, ଯଦି ତାର ଫାଉଣ୍ଡେସନ ମଜବୁତ ରହିଛି, ତାହେଲେ ସେ ବିଲ୍ଡିଂ ନିଶ୍ଚିତ ଭାବରେ ମଜବୁତ ହେବ, ଅଧିକ ଦିନ ପର୍ଯ୍ୟନ୍ତ ସ୍ଥାୟୀ ରହିପାରିବ। ସେମିତି ଆମେ ଯାହା ବି କରୁଛୁ, ପ୍ରତ୍ୟେକ କାର୍ଯ୍ୟ ପଛରେ ଯେଉଁ ଭାବନା ଆମର ଯଦି ଶ୍ରେଷ୍ଠ ଅଛି, ସେଟା ଆମର ସ୍ୱଧର୍ମ ଅନୁକୂଳ ଅଛି, ତାହେଲେ ସେ କାର୍ଯ୍ୟର ଫଳ ବି ନିଶ୍ଚିତ ଶ୍ରେଷ୍ଠ ହେବ। ସେଥିପାଇଁ କୁହାଯାଏ ଆମର ଭାବନା ଯଦି ସକାରାତ୍ମକ, ତାହେଲେ ନିଶ୍ଚୟ ଆମ ବ୍ୟବହାର ବି ଶ୍ରେଷ୍ଠ ହେବ, କର୍ମ ଶ୍ରେଷ୍ଠ ହେଇପାରିବ। ସେଥିପାଇଁ ଆମ ଭିତରେ ଯଦି ଆମର ଯେଉଁ ମୌଳିକ ଗୁଣ ରହିଛି, ଏ ପ୍ରକୃତରେ ଆମର ଆମେ ଶୁଦ୍ଧ ସ୍ୱରୂପ, ଆମେ ଶାନ୍ତି, ଆନନ୍ଦ, ପ୍ରେମ ଏସବୁର ଆମେ ଅଧିକାରୀ। ତ ଏସବୁ ଭାବନାକୁ ରଖିକି ଆମ ଭିତରେ ଯେଉଁ ଦୟା କରିବାର ଭାବନା, କଲ୍ୟାଣ କରିବାର ଭାବନା, ଉପକାର କରିବାର ଭାବନା, ସହଯୋଗ ଦେବାର ଭାବନା, ଅନ୍ୟକୁ ଆଗକୁ ବଢ଼ିବାର ଭାବନା ରହିଛି, ତ ସେଇ ଭାବନା ଆମର ଠିକ୍ ଭାବରେ ଆମେ ତାକୁ ପରିଚାଳିତ କରିପାରିବା।
ଭଉଣୀ, ଦେଖାଯାଏ ବେଳେବେଳେ ଯେ ଘରେ ପିଲାମାନେ ମିଛ କହନ୍ତି ବାପା ମା ମାନଙ୍କୁ। ମିଛ କହିବା ଦ୍ୱାରା ବାବା ମାନେ ବହୁତ ଖୁସି ହେଇଯାଆନ୍ତି। ତ ନିଜର ମୂଲ୍ୟକୁ ଭୁଲି ସେମାନେ ମିଛ କହନ୍ତି, କିନ୍ତୁ ଅଲ୍ଟିମେଟଲି ପ୍ୟାରେଣ୍ଟସ୍ ମାନେ ଖୁସି ହେଇଯାଆନ୍ତି। ତ କ'ଣ ଏଇଟା କ'ଣ ଠିକ୍ କି?
ନା, ଏଇଟା ତ ଆଦୌ ଠିକ୍ ନୁହଁ। କିନ୍ତୁ ଯେହେତୁ ଛୋଟ ପିଲା, ସେମାନେ କିଛି ବାପା ମାଆଙ୍କୁ ସତ କହିଲେ ଯେଉଁ ପରିସ୍ଥିତି ହେବ ତାକୁ ସାମ୍ନା କରିବା ପାଇଁ ଯେହେତୁ ଡରନ୍ତି, ସେଥିପାଇଁ ସେ ନିଜକୁ ବଞ୍ଚିବା ପାଇଁ ମିଛ କହିଥାନ୍ତି।
ଆଚ୍ଛା ଆଚ୍ଛା
କିନ୍ତୁ ଯିଏ ବଡ଼ ବାପା ମା, ସେମାନେ ବି ତାଙ୍କର ଏଇଟା ଦାୟିତ୍ୱ ରହୁଛି, ସେ ବି ଠିକରେ ପରଖିବା ଦରକାର ଯେ ପିଲାମାନେ ଯାହା କହୁଛନ୍ତି ସେଟା ଠିକ୍ ନା ଭୁଲ ଆଉ ସେଟା ବି ସେ ଯଦି ଠିକରେ ପରଖିବେ, ଠିକରେ ଅନୁଧ୍ୟାନ କରିବେ, ତାହେଲେ ସେ ପିଲାମାନଙ୍କ ଠାରୁ ପ୍ରକୃତ ସତ୍ୟଟାକୁ ବାହାର କରିପାରିବେ ଏବଂ ତାଙ୍କୁ ଛୋଟବେଳୁ ବି ଏଇ ପ୍ରକାର ଶିକ୍ଷା ଦେଇପାରିବେ।
ଠିକ୍ କହୁଛନ୍ତି କି ନାହିଁ।
ଯେକୌଣସି ପରିସ୍ଥିତିରେ ବି ଆମେ ଯେଉଁ ସତ କହିବା, ତାହେଲେ ପ୍ରକୃତ ଆମ ଭିତରେ ଯେଉଁ ଗୁଣ ରହିଛି, ମୂଲ୍ୟବୋଧ, ତାର ବିକାଶ ହେଇପାରିବ ଆଉ ପ୍ରକୃତ ସମସ୍ୟାର ସମାଧାନ ହେଇପାରିବ। ଯେମିତି ଆମେ ବିଭିନ୍ନ ମହାପୁରୁଷଙ୍କୁ ବି ଦେଖୁଛୁ, ଏ ଛୋଟବେଳୁ ସେମାନେ ଏଇ ପ୍ରକାରର ଯେଉଁ କଳା, ଏଇ ପ୍ରକାର ବ୍ୟବହାର ସେମାନେ ଅନ୍ୟମାନଙ୍କ ଠାରୁ ଶିଖିକି ତାଙ୍କ ଭିତରେ ଏତେ ବଡ଼ ହେବାର ପ୍ରେରଣା ଆସିଛି। ଯେମିତି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ବିନୋବା ଭାବେ ସେ ଯେତେବେଳେ ଛୋଟ ହେଇଥିଲେ, ତାଙ୍କର ଯିଏ ପଡ଼ୋଶୀ ଥିଲେ, ଥରେ ସେ ପଡ଼ୋଶୀ ତାଙ୍କର ପୁଅଙ୍କୁ ତାଙ୍କ ମାଆଙ୍କ ପାଖରେ ଛାଡ଼ିକି ଯାଇଥିଲେ କିଛି ଦିନ ତୀର୍ଥ କରିବା ପାଇଁ। ତ 15 ଦିନ ପାଇଁ ତାଙ୍କ ମା ପଡ଼ୋଶୀଙ୍କ ପୁଅକୁ ତାଙ୍କ ଘରେ ରଖିଥିଲେ। ଏବଂ ସେ ପୁଅଟି ବିନୋବା ଭାବେଙ୍କ ସମବୟସ୍କ ଥିଲା, ଦୁଇ ଜଣ ଛୋଟ ଥିଲେ। ତ 15 ଦିନ ଭିତରେ ବିନୋବା ଭାବେ ଦେଖିଲେ ଯେ ତାଙ୍କ ମା ତାଙ୍କ ପାଇଁ ଯେତିକି ଧ୍ୟାନ ଦେଉଥିଲେ, ତାଙ୍କର ଯେତିକି ଯତ୍ନ ନେଉଥିଲେ, ତାଙ୍କ ପାଇଁ ଯେଉଁଭଳି ବ୍ୟବହାର ଥିଲା, ସେଥିରେ ସେ ପରିବର୍ତ୍ତନ ଅନୁଭବ କଲେ। ସେ ଦେଖିଲେ ଯେ ମା ମୋ ଠାରୁ ପଡ଼ିଶା ଘରର ଯିଏ ପୁଅ, ତାଙ୍କ ପାଇଁ ତାଙ୍କର ବ୍ୟବହାର ଟିକେ ବହୁତ ଭଲ ରହୁଛି, ତାଙ୍କ ପାଇଁ ଅଧିକ ଧ୍ୟାନ ଦେଉଛନ୍ତି, ମୋ ଠାରୁ ତାଙ୍କ କଥା ବେଶୀ ବୁଝୁଛନ୍ତି। ଯେହେତୁ ସେ ଛୋଟ ଥିଲେ, ତାଙ୍କ ମନରେ ଏଇ ଭାବନା ବହୁତ ଆସିଲା ଯେ ମା କ'ଣ ମୋ ଠାରୁ ତାଙ୍କୁ ବେଶୀ ସ୍ନେହ କରୁଛନ୍ତି? ଆଗରୁ ତ ମା ମୋ ପାଇଁ ଏତେ ଧ୍ୟାନ ରଖୁଥିଲେ, ଏବେ କାହିଁ ମାଙ୍କର ବ୍ୟବହାର ଏମିତି ହେଲା? ତ ଏଇ ପ୍ରକାର ତାଙ୍କ ଭିତରେ ଚିନ୍ତନ ଚାଲିଲା। ତାପରେ ସେ ଆଉ ନିଜ ମନରେ ଏଇ ଭାବନା ନ ରଖିପାରି ମାଙ୍କୁ ପଚାରିଲେ, ମା, ତମେ କ'ଣ ମୋତେ ସେ ପଡ଼ିଶା ଘର ଯିଏ ପୁଅ ତାଙ୍କଠାରୁ କମ୍ ଭଲ ପାଉଛ? ମା କହିଲେ, ନା। ନା, ତାହେଲେ ମୁଁ ଦେଖୁଛି ସବୁ କ୍ଷେତ୍ରରେ ମୋ ପାଇଁ ତମେ ଯେତିକି ଧ୍ୟାନ ରଖୁଛ, ତା ପାଇଁ ଅଧିକ ଧ୍ୟାନ ରଖୁଛ। ତ ତାଙ୍କ ମା ଯଦିଓ ବେଶୀ ଶିକ୍ଷିତା ନଥିଲେ, କିନ୍ତୁ ତାଙ୍କ ଭିତରେ ଗୁଣ ବହୁତ ଅଧିକ ଥିଲା ଏବଂ ତାଙ୍କର ଭାବନା ସମସ୍ତଙ୍କ ପାଇଁ ବହୁତ ଶ୍ରେଷ୍ଠ ଥିଲା। ତ ମା ତାଙ୍କୁ ଉତ୍ତର ଦେଲେ ଯେ ତୁ ମୋର ପୁଅ, କିନ୍ତୁ ଯିଏ ପଡ଼ିଶା ଘର ଯେଉଁ ପୁଅ, ସେ ଭଗବାନଙ୍କର ପୁଅ। ମୁଁ ତାକୁ ସେଇ ଦୃଷ୍ଟିରେ ଦେଖୁଛି, କାରଣ ସେ ମୋ ଉପରେ ବିଶ୍ୱାସ କରି 15 ଦିନ ପାଇଁ ତାକୁ ମୋ ପାଖରେ ଛାଡ଼ିକି ଯାଇଛନ୍ତି। ସେଥିପାଇଁ ମୁଁ ତତେ ଯେଉଁ ଦୃଷ୍ଟିରେ ଦେଖୁଛି, ତାଠାରୁ ତାକୁ ଆହୁରି ଶ୍ରେଷ୍ଠ ଦୃଷ୍ଟିରେ, ଉଚ୍ଚ ଦୃଷ୍ଟିରେ ଦେଖୁଛି, କାରଣ ତା ମା ତାକୁ ମୋ ପାଖରେ ବିଶ୍ୱାସର ସହିତ ଛାଡ଼ିକି ଯାଇଛନ୍ତି। ସେଥିପାଇଁ ସେ କୌଣସି ପ୍ରକାରର ଅନୁଭବ ନ କରୁ, ମୋର ବ୍ୟବହାରରେ ସେ ଏତିକି ଅନୁଭବ ନ କରୁ ଯେ ମୋ ମା ନାହାନ୍ତି, ମୋତେ ପଡ଼ିଶା ଘରର ମାଉସୀଙ୍କ ପାଖେ ଛାଡ଼ିକି ଯାଇଛନ୍ତି। ତ ଏଇ ଯେଉଁ ଉତ୍ତର ମାଙ୍କର ବହୁତ ସାଧାରଣ ଥିଲା, କିନ୍ତୁ ତା ପଛରେ ଯେଉଁ ଭାବନା ଏତେ ଶ୍ରେଷ୍ଠ ଥିଲା, ଏଇ କଥା ବିନୋବା ଭାବେଙ୍କ ଜୀବନରେ ବହୁତ ପ୍ରଭାବ ପକାଇଥିଲା। ସେ ତାପରଠାରୁ ପ୍ରତି ମୁହୂର୍ତ୍ତରେ ଶିଖିଲେ ଯେ ନିଜର ଘରର ଯିଏ ବ୍ୟକ୍ତି, ନିଜର ଯାହାର ସହିତ ସମ୍ପର୍କ ରହିଛି, ତାଙ୍କଠାରୁ ଆମେ ଅନ୍ୟମାନଙ୍କ ପାଇଁ ଅଧିକ ଭାବନା ରଖିବା ଦରକାର। ଆମର ବ୍ୟବହାର ତାଙ୍କ ପାଇଁ ଅଧିକ ଧାରଣାଯୁକ୍ତ, ଅଧିକ ସ୍ନେହପୂର୍ଣ୍ଣ, ଅଧିକ ଆମେ ଧ୍ୟାନ ରଖିବା ଦରକାର। କାରଣ ଆମ ଭାରତୀୟ ସଂସ୍କୃତି ବି ଏଇ କଥା ଉପରେ ବିଶ୍ୱାସ ରଖେ ଯେ ଅତିଥି ଦେବ ଭବ। ଅତିଥି ବି ଆମ ସାମ୍ନାରେ ଦେବତା ସଦୃଶ୍ୟ, ଭଗବାନ ସଦୃଶ୍ୟ। ତ ଅନ୍ୟମାନଙ୍କ ପାଇଁ ଏ ଯେଉଁ ସତ୍କାରର ଭାବନା, ଅନ୍ୟମାନଙ୍କୁ ସମ୍ମାନ ଦେବା, ତାଙ୍କର ଆବଶ୍ୟକତା ସମୟରେ ସହଯୋଗ ଦେବା, ତ ଏଇ ଯେଉଁ ଗୁଣ ସେ ଛୋଟବେଳୁ ଶିଖିଲେ ଏବଂ ବଡ଼ବେଳେ ବି ତାଙ୍କର କାର୍ଯ୍ୟ ସେହିପରି ଥିଲା। ସମସ୍ତଙ୍କ ପାଇଁ ତାଙ୍କ ମନରେ ଭାବନା ଥିଲା। ସେଥିପାଇଁ ସେ ବଡ଼ ହେଇକି ବି ଏ ଭୂଦାନ ଆନ୍ଦୋଳନରେ ସେ ନିଜକୁ ନିୟୋଜିତ କରିଥିଲେ। ସେମିତି ପ୍ରତ୍ୟେକ ମହାପୁରୁଷଙ୍କ ଜୀବନକୁ ଯଦି ଆମେ ଦେଖିବା ଯେ ସେମାନେ ବି ତାଙ୍କ ପରିବାରରୁ, ତାଙ୍କ ଶିକ୍ଷକମାନଙ୍କ ଠାରୁ, ଗୁରୁଙ୍କ ଠାରୁ ଏଇ ଆମର ବ୍ୟବହାରର ବା ଜୀବନର ଯେଉଁ ମୌଳିକତା, ତା ଉପରେ କିଛି ନା କିଛି ସେମାନେ ଶିଖିଛନ୍ତି, ଉଦାହରଣ ନିଜ ସାମ୍ନାରେ ଦେଖିଛନ୍ତି। ସେଥିପାଇଁ ତାଙ୍କ ମନରେ ବି ସେମିତି ହେବା ପାଇଁ ସେମାନେ ସ୍ୱପ୍ନ ଦେଖିଛନ୍ତି।
ଏଇଟା ତ ପୁଣି ଆପଣ ବହୁତ ଭଲ ଉଦାହରଣ ଗୋଟେ ଦେଲେ ବିନୋବା ଭାବେଙ୍କର। କିନ୍ତୁ ବର୍ତ୍ତମାନ ସମାଜରେ ବାପା ମା ମାନେ ଚାହୁଁଛନ୍ତି ନିଜ ପିଲାଙ୍କୁ ବେଶୀ ଏମ୍ଫାସିସ୍ ଦେବା ପାଇଁ। ତ ସେଇ କ୍ଷେତ୍ରରେ ଆପଣ ବର୍ତ୍ତମାନର ବାପା ମା ମାନଙ୍କୁ କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି କି?
ନିଶ୍ଚୟ, କାରଣ ଯେଉଁ ପିଲାମାନେ ଯେଉଁ ଶିକ୍ଷା ପାଉଛନ୍ତି, ସେଟା ଶରୀର ନିର୍ବାହ ପାଇଁ, ସେଟା ବଞ୍ଚିବା ପାଇଁ, କିଛି କାର୍ଯ୍ୟ କରିବା ପାଇଁ, ନିଜର ଦୈନନ୍ଦିନ ଖର୍ଚ୍ଚକୁ ମେଣ୍ଟେଇବା ପାଇଁ ସେ ଶିକ୍ଷା ଆବଶ୍ୟକ। କିନ୍ତୁ ଜୀବନ ଯାତ୍ରାରେ ସବୁ ପରିସ୍ଥିତି ସମସ୍ୟାକୁ ସାମ୍ନାରେ ରଖିକି, ସମସ୍ତଙ୍କୁ ସନ୍ତୁଷ୍ଟ କରି, ନିଜେ ସନ୍ତୁଷ୍ଟ ହେଇ, ନିଜର ଯେଉଁ ବିଶେଷତା ଗୁଣକୁ ଜୀବନରେ ପ୍ରୟୋଗ କରି ଆଗକୁ ବଢ଼ିବା ପାଇଁ ହେଲେ ଏ ଗୁଣର ଧାରଣା ବି ଆବଶ୍ୟକ।
ସେଥିପାଇଁ ଦୁଇ ପ୍ରକାର ବାଲାନ୍ସ ଦରକାର। ଶରୀର ନିର୍ବାହର ଆବଶ୍ୟକତା ବି ଦରକାର, କିନ୍ତୁ ଶରୀରକୁ ଚଲେଇଲା ବାଲା ଯେଉଁ ଶକ୍ତି ଆମ ଭିତରେ ରହିଛି, ଆତ୍ମନିର୍ବାହ, ଅର୍ଥାତ୍ ଆମର ସ୍ୱଭାବ ସଂସ୍କାର ବି ଯଦି ଆମର ସ୍ୱଧର୍ମ ଅନୁକୂଳ ହେବ, ତାହେଲେ ତା ଦ୍ୱାରା ଆମେ ଏ ସମାଜରେ ଠିକ୍ ଭାବରେ ଚଳିପାରିବା, ସମସ୍ତଙ୍କ ସହିତ ସଦ୍ଭାବନା ରଖିପାରିବା ଏବଂ ସମସ୍ତଙ୍କୁ ଖୁସି କରି ସନ୍ତୁଷ୍ଟ କରି ଆମ ଜୀବନରେ ବି ଆମେ ନିଜେ ସନ୍ତୁଷ୍ଟ ହେଇପାରିବା।
ତୋଷାମତ କରି ବ୍ୟବହାର କୁଶଳୀ ହେବା ଆଉ ଅନ୍ୟକୁ ଖୁସି ଦେବା, ଏଟା ଉଚିତ କି?
ସେଟା ଉଚିତ ନୁହଁ। କାରଣ ଯଦି କାହା ପାଇଁ ଆମ ଭିତରେ ଆନ୍ତରିକ ସ୍ନେହ ନାହିଁ, ସଦ୍ଭାବନା ନାହିଁ, ଆଉ ଉପରେ ତାଙ୍କୁ ଆମେ ଖୁସି କରିବା ପାଇଁ ଭଲ ବ୍ୟବହାର ଦେଖାଉଛୁ, ଭଲ କଥାବାର୍ତ୍ତା କରୁଛୁ, ତାହେଲେ ଏଇ ଯେଉଁ ସମ୍ପର୍କ ବା ଏଇ ବ୍ୟବହାର ସବୁଦିନ ସ୍ଥାୟୀ ରୁହେନି। କାରଣ ମିଥ୍ୟା ଉପରେ ଆଧାରିତ କୌଣସି କାର୍ଯ୍ୟ ସେ ସବୁଦିନ ଚାଲିପାରେନି। ସେଥିପାଇଁ ଆମ ଭିତରର ଭାବନାକୁ ଆମେ ଯେତେ ଭଲ ରଖିବା, ସମସ୍ତଙ୍କ ପାଇଁ ଉଚ୍ଚ ଦୃଷ୍ଟି ରଖିବା, ସମସ୍ତଙ୍କର ବିଶେଷତା ଗୁଣକୁ ଜାଣିକି ସେଇ ହିସାବରେ ଆମେ ସହଯୋଗ ଦେବା, ତାହେଲେ ନିଶ୍ଚିତ ଭାବରେ ବ୍ୟବହାର ଆମର ସବୁଦିନ ସମସ୍ତଙ୍କର ମଙ୍ଗଳ କରିପାରିବ। କିନ୍ତୁ ତୋଷାମଦ କରିବା ମାନେ ପ୍ରାୟ ତୋଷାମଦ ସେଇମାନେ କରିଥାନ୍ତି ଯାହାଙ୍କର କାହାଠାରୁ କିଛି ପାଇବାର ଆଶା ଥାଏ, କିନ୍ତୁ ସେଟା ସେ ସ୍ପଷ୍ଟ ଭାବରେ କହିପାରନ୍ତିନି। ସେଇ କଥାଟାକୁ ସେ ମନରେ ରଖିକି ସେ ଭିତରେ ଭାବନ୍ତି ଯେ ମୁଁ କ'ଣ କଲେ ତାଙ୍କୁ ଖୁସି କରିପାରିବି ଆଉ କେଉଁ ପ୍ରକାର ମୋର ବ୍ୟବହାର କାର୍ଯ୍ୟ ହେଲେ ସେ ମୋ ପାଇଁ ଖୁସି ହେଇଯିବେ, ମୋ ଉପରେ ଖୁସି ହେଇଯିବେ ଏବଂ ତାଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ଅଛି ସେ ହେଇଯିବ। ସେଥିପାଇଁ ଏଇ ପ୍ରକାର ଯେଉଁ ମନୋବୃତ୍ତି ଆଉ କାର୍ଯ୍ୟକଳାପ ରେ ଆମେ କିଛି ସମୟ ସଫଳ ହେଇପାରିବାନି, କିଛି କାର୍ଯ୍ୟ ଆମର ଠିକ୍ ହେଇପାରିବ, କିନ୍ତୁ ସବୁଦିନ ପାଇଁ ନୁହଁ। ଏଇ ପ୍ରକାର ଯେଉଁ ମୁଖା ସେ ବି ଖୋଲିଯିବ, ସମୟ ଆସିବ ଏବଂ ପ୍ରକୃତ ଆମ ଭିତରର ଭାବନା ବି ସେ ବୁଝିପାରିବେ। ତାହେଲେ ତାଙ୍କ ଦୃଷ୍ଟିରେ ସବୁଦିନ ପାଇଁ ଆମେ ତଳକୁ ଖସିଯିବୁ।
ୟା ଦ୍ୱାରା ସମ୍ବନ୍ଧ ମଧ୍ୟରେ କିଛି ସ୍ୱାର୍ଥ ଭାବ ବି ରହିଯାଉଛି।
ନିଶ୍ଚୟ ନିଶ୍ଚୟ, କାରଣ ଆମେ ନିଜେ ଯେମିତି ଚଷମା ପିନ୍ଧିବା, ଅନ୍ୟକୁ ସେଇ ଦୃଷ୍ଟିରେ ଦେଖିବା। ଅନ୍ୟମାନଙ୍କ ପାଇଁ ଯେଉଁ ପ୍ରକାର ଭାବନା ଆମେ ରଖିବା, ତାଙ୍କ ମନରେ ବି ଆମ ପାଇଁ ସେଇ ପ୍ରକାର ଭାବନା ନିଶ୍ଚିତ ଜାଗ୍ରତ ହେବ, ୟାକୁ ଲୁଚେଇ ହେବନି। ସେଥିପାଇଁ ଯେକୌଣସି ପରିସ୍ଥିତିରେ ବି ଯିଏ ଯେମିତି ବି ହୁଅନ୍ତୁ, ଯାହାଙ୍କର ସ୍ୱଭାବ ସଂସ୍କାର ଯାହା ବି ହଉ, ଯାହାଙ୍କ ଭିତରେ ଯେଉଁ ପ୍ରକାର ବିଶେଷତା ଅବଗୁଣ ଥାଉ, କିନ୍ତୁ ତାଙ୍କୁ ବି ଯଦି ଆମେ ଜଣେ ମହାନ ଆତ୍ମା, ଶ୍ରେଷ୍ଠ ଆତ୍ମା ହିସାବରେ ଦେଖିବା ଏବଂ ଏ ସଂସାରରେ ତାଙ୍କର ବି ଆବଶ୍ୟକତା ରହିଛି, ଏ ପ୍ରକାରର ସକାରାତ୍ମକ ଦୃଷ୍ଟିକୋଣ ତାଙ୍କ ପାଇଁ ରଖିବା, ତାହେଲେ ତାଙ୍କ ପାଇଁ ଆମର ଭଲ ଭାବନା ନିଶ୍ଚିତ ରହିବ ଏବଂ ଆମେ ତାଙ୍କୁ ସବୁ ପରିସ୍ଥିତିରେ ସହଯୋଗ ଦେଇପାରିବା। କାହାର ଯଦି କିଛି ବି ଅବଗୁଣ ରହିଛି ବା କାହାର କୌଣସି କାର୍ଯ୍ୟକଳାପ ଆମକୁ ଭଲ ଲାଗୁନି, ଆମେ ତାଙ୍କ ପାଇଁ ମନରେ ଭଲ ଭାବନା ରଖିକି ଯଦି ତାଙ୍କୁ ମିତ୍ର ଭାବରେ ବି ଶୁଣେଇବା, ତାହେଲେ ନିଶ୍ଚିତ ଭାବରେ ସେ ଗ୍ରହଣ କରିବେ। ବହୁତ ଜଣ ଭାବନ୍ତି ଯେ ଆମେ ଯଦି ଠିକ୍ ଜିନିଷଟା କହିବା ତାହେଲେ ସେ ଗ୍ରହଣ କରିବେନି, ସେ ଆମକୁ ଖରାପ ଭାବିବେ, ତ ଛାଡ଼, ଆମର ବି କ'ଣ ଯାଉଛି, ତା ଅପେକ୍ଷା ନ କହିବା ଭଲ, ତାଙ୍କ ସହିତ ବ୍ୟବହାର କରିବା ଭଲ।
କେତେ ଜଣ ଅଛନ୍ତି ଏମିତି ବି ଭାବନ୍ତି।
କିନ୍ତୁ ଏଇ ପ୍ରକାର ଭାବନା ୟା ଦ୍ୱାରା ଆମ ପାଇଁ କିଛି ପରୀକ୍ଷା ସମସ୍ୟା ଆସିବନି, କିନ୍ତୁ ଯିଏ ଆମ ସାମ୍ନାରେ ଅଛନ୍ତି ତାଙ୍କର ତ କିଛି ଉନ୍ନତି ହେଇପାରିବନି। ତାଙ୍କର ସେ ଯେଉଁ ଅବଗୁଣ ବା ଖରାପ ଅଭ୍ୟାସକୁ ପରିବର୍ତ୍ତନ କରିବାରେ ମୋର କିଛି ଭୂମିକା ବି ରହିଲାନି। ତ ଏଇଠି ତ ତାହେଲେ ଆମେ ଆମର ଯେଉଁ କର୍ତ୍ତବ୍ୟଟା ଠିକ୍ ଭାବରେ କରିପାରିଲୁନି। ଗୋଟେ ସତ୍ୟ ଉଦାହରଣ ମୁଁ ଶୁଣାଉଛି। ଥରେ ଆମେ ଆସୁଥିଲୁ ମାଉଣ୍ଟ ଆବୁରୁ, ଟ୍ରେନରେ ଫେରୁଥିଲୁ। ତ ଆମର ଯେଉଁ ଟ୍ରେନ୍ କମ୍ପାର୍ଟମେଣ୍ଟରେ ଜଣେ ବ୍ୟକ୍ତି ଥିଲେ, ଯିଏ ବାରମ୍ବାର ଆସନ୍ତି, ଡୋର୍ ପାଖକୁ ଆସନ୍ତି, ଆସିକି କିଛି ସମୟ ଠିଆ ହୁଅନ୍ତି, ଟିକେ ସିଗାରେଟ୍ ଟାଣନ୍ତି, ତାପରେ ଭିତରକୁ ଚାଲିଯାଆନ୍ତି। ଏମିତି ସିଏ ପ୍ରାୟ ପ୍ରତି ଘଣ୍ଟାରେ 2-3 ଥର କରନ୍ତି। ଆଉ ସେ ଯେଉଁ ସିଗାରେଟ୍ ଆଣନ୍ତି, ତାର ଧୂଆଁଟା ଆମ ପାଖକୁ ବି ଆସେ। ତ ଆମେ ବୁଝିପାରିଲୁ ସେ ଏଇଥିପାଇଁ ଯାଉଛନ୍ତି। ତ ଆମେ ଯେତେ ଜଣ ଥିଲୁ, ଆମେ ପରସ୍ପର ଭିତରେ କଥା ହେଲୁ ଯେ ଇଏ ତ ବୟସ କମ୍, କିନ୍ତୁ ସିଗାରେଟ୍ ଟାଣୁଛନ୍ତି, ବିଚାରା ସେ ନିଜେ ବି ଅସୁବିଧାରେ ପଡ଼ିବେ ଆଉ ତାଙ୍କ ଦ୍ୱାରା ଆମେ ବି ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛୁ, ତ ତାଙ୍କୁ ଆମେ କହିବା ଦରକାର।
କିନ୍ତୁ ଅନ୍ୟମାନେ ଯିଏ ଥିଲେ ସେ କହିଲେ, ଆପଣ ତାଙ୍କୁ ଚିହ୍ନି ନାହାନ୍ତି, ଆପଣ ତାଙ୍କୁ କହିଲେ ସେ କ'ଣ ଭାବିବେ, ହୁଏତ ଗ୍ରହଣ କରିପାରନ୍ତି ନ କରିପାରନ୍ତି, ତ ଆପଣ କାହିଁ କହିବେ?
ଖରାପ ବି
କିନ୍ତୁ ତାଙ୍କ ପାଇଁ ଏତେ ଭିତରେ ଶୁଭ ଭାବନା ମନରେ ଆସିଲା, ମୁଁ କହିଲି ନାଇଁ, ନିହାତି ଆମେ ତାଙ୍କୁ କହିବା ଦରକାର, ଆଉ ସେ କିଛି ବି ଭାବିବେନି, କାରଣ 3 ଦିନ ଆମର ଯାତ୍ରା, ସେ 3 ଦିନ ଭିତରେ କେତେ ସିଗାରେଟ ଖାଇବେ, ଆଉ ଯେତେ ସିଗାରେଟ ସେ ଟାଣିବେ, ସେ ଯେଉଁ ଧୂଆଁ ଛାଡ଼ିବେ, ଆମର କିଛି ଦୋଷ ନାହିଁ, ଆମେ ଯେଉଁମାନେ ଟ୍ରେନରେ ବସିଛୁ, କିନ୍ତୁ ଆମେ ସେଇ ଯେଉଁ ବାୟୁ ତାକୁ ଆମେ ଶ୍ୱାସକ୍ରିୟାରେ ନେବୁ, ତ ଆମର ସେଥିରେ କ୍ଷତି ହେବ। ସେ ଥରେ ଫେରୁଥିଲେ ସିଗାରେଟ ଟାଣିକି, ତାପରେ ତାଙ୍କୁ ଆମେ ଡାକିକି ବସେଇଲୁ ପାଖରେ, ତାଙ୍କ ସହିତ ବହୁତ ଭଲ କଥାବାର୍ତ୍ତା କଲୁ। ଆପଣ କେଉଁଠି ରୁହନ୍ତି, କ'ଣ କରନ୍ତି, କେଉଁଠିକି ଯାଉଛନ୍ତି? ସେ ଓଡ଼ିଶାରେ ଥିଲେ। ତାପରେ ଆମେ ତାଙ୍କୁ ପଚାରିଲୁ ଯେ ଭାଇ, ଆପଣଙ୍କ ଏ ସ୍ୱଭାବ କେତେ ଦିନର ଏମିତି ଆପଣ ଏସବୁ ଯେଉଁ କରୁଛନ୍ତି? ସେ କହିଲେ, ହଁ, ଏ ସ୍ୱଭାବଟା ମୋର ବହୁତ ବର୍ଷର, ପଢ଼ିଲା ବେଳୁ ଏ ଅଭ୍ୟାସ ହେଇଯାଇଛି, ମୁଁ ତାକୁ ଚେଷ୍ଟା କରୁଛି ପରିବର୍ତ୍ତନ କରିବା ପାଇଁ, କିନ୍ତୁ କରିପାରୁନି। ତ ତାଙ୍କୁ ଆମେ ସଜେସନ୍ ଗୋଟେ ଦେଲୁ ଯେ ଆପଣଙ୍କୁ ଏତିକି ଅନୁରୋଧ ଆମର ଯେ ଆପଣ ଏଇ ଯେଉଁ 2-3 ଦିନ ଯାତ୍ରା ସମୟରେ ଆପଣ ଯଦି ଏ ଅଭ୍ୟାସଟାକୁ ଟିକେ ପରିବର୍ତ୍ତନ କରିବା ପାଇଁ ଲକ୍ଷ୍ୟ ରଖିବେ, ତାହେଲେ ଆପଣ ବି ଉପକୃତ ହେବେ, ଆପଣଙ୍କ ଯୋଗୁଁ ଅନ୍ୟମାନେ ବି ବହୁତ ଉପକୃତ ହେବେ, କାରଣ ଆମର କିଛି ଭୁଲ ନାହିଁ, ଆମେ ସେସବୁ କରୁନୁ, କିନ୍ତୁ ଯାହା ଆପଣ ଛାଡ଼ୁଛନ୍ତି ଆମେ ତାକୁ ଗ୍ରହଣ କରୁଛୁ, ତ ତା ଦ୍ୱାରା ଆମେ ବି ରୋଗୀ ହେଉଛୁ, ଏଥିରେ ଆପଣ ବି ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଆପଣ ସ୍ୱାସ୍ଥ୍ୟ ବି ଖରାପ କରୁଛନ୍ତି। ଆପଣ ଏତେ କମ୍ ବୟସରେ ଅଛନ୍ତି, ଆପଣଙ୍କୁ ଭଗବାନ ଏତେ ଶ୍ରେଷ୍ଠ ଜୀବନ ଦେଇଛନ୍ତି, ତ ସେଥିପାଇଁ ଆପଣ ଟିକେ ସମସ୍ତଙ୍କ ପାଇଁ ଭାବନ୍ତୁ। ସେ ଏତେ କଥା କେବେ ଭାବିନଥିଲେ, ସେ ଆମ କଥା ଶୁଣିକି ଭାବିଲେ ଯେ ପ୍ରକୃତରେ ମୋ ଦ୍ୱାରା ଏତେ ଜଣଙ୍କର ଅସୁବିଧା ହେଉଛି, ତ ଏଇଟା ତ ମୋର କର୍ତ୍ତବ୍ୟ ନୁହଁ, ଏ ଅଧିକାର ମୋର ତ ନାହିଁ ଯେ ମୁଁ ନିଜେ ଗୋଟେ ଅଭ୍ୟାସର ବଶବର୍ତ୍ତୀ ହେଇ ଏତେ ଜଣଙ୍କର ମୁଁ ଅନିଷ୍ଟ କରିବି। ତ ସେ ଭିତରେ ରିଅଲାଇଜ୍ କଲେ, କହିଲେ ଠିକ୍ ଅଛି, ମୁଁ 3 ଦିନ ପର୍ଯ୍ୟନ୍ତ ମୁଁ ଏଇ ଅଭ୍ୟାସଟା ଛାଡ଼ିବା ପାଇଁ ଲକ୍ଷ୍ୟ ରଖିବି। ଏବଂ ତାପରେ ସେ ଡୋର୍ ପାଖକୁ ଆସିବା କମେଇ ଦେଲେ, 2-3 ଥର ଆସିଲେ। ଆମେ ତାଙ୍କୁ ବାରମ୍ବାର ପଚାରିଲୁ ବି, ଆପଣଙ୍କୁ ଠିକ୍ ଲାଗୁଛି ନା କିଛି ଅସୁବିଧା, ଆପଣ ଖୁସି ଅଛନ୍ତି? ସେ କହିଲେ ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, କାରଣ ମୁଁ ଏତେ ସମସ୍ତଙ୍କ ପାଇଁ ଭାବିନଥିଲି କି ସମସ୍ତେ ମୋ ଦ୍ୱାରା ଏତେ ଅସୁବିଧାରେ ପଡ଼ୁଛନ୍ତି। ଆଉ ଏବେ ସେଥିପାଇଁ ଖୁସି ଲାଗୁଛି ଯେ ମୁଁ ମୋର ଅଭ୍ୟାସଟାକୁ ପରିବର୍ତ୍ତନ କରି ସମସ୍ତଙ୍କୁ ମୁଁ ସୁଖ ଦେଇପାରିଲି, ସମସ୍ତଙ୍କର ଅସୁବିଧାଟାକୁ ମୁଁ ଦୂର କରିପାରିଲି, ସେଥିପାଇଁ ମୋ ମନରେ ବହୁତ ଖୁସି ଆସୁଛି। ଆଉ ମୁଁ ଲକ୍ଷ୍ୟ ରଖିବି ଯେମିତି ଏ ଅଭ୍ୟାସକୁ ମୁଁ ସବୁଦିନ ପାଇଁ ଛାଡ଼ିଦେବି। ସେଥିପାଇଁ ଆମକୁ ବି ବହୁତ ଭଲ ଲାଗିଲା ଯେ ସେ ଆମର ପରିଚିତ, ହଁ, ପରିଚିତ ବି ନଥିଲେ, କିନ୍ତୁ ଆମେ ତାଙ୍କ ପାଇଁ ଶୁଭ ଭାବନା ରଖିକି ତାଙ୍କୁ ଏଇଭଳି ସଜେସନ୍ ଦେଲୁ, ସେ ସେଟା ଗ୍ରହଣ କଲେ ଏବଂ ସେଇ ଯେଉଁ 3 ଦିନର ଅନୁଭୂତି ଦ୍ୱାରା ତାଙ୍କ ଭିତରେ ବି ଆତ୍ମବିଶ୍ୱାସ ଆସିଲା ଯେ ସେ ସବୁଦିନ ପାଇଁ ସେ ଅଭ୍ୟାସଟାକୁ ଛାଡ଼ିପାରିବେ।
ଛାଡ଼ିପାରିବେ।
ସେଥିପାଇଁ ଆମେ ମାନେ ଯଦିଓ ଉପରକୁ ଲାଗେ ଯେ କେତେବେଳେ କି ଆମ ସଜେସନଟା ଗ୍ରହଣ କରିବେ ନ କରିବେ, ଆମ ବ୍ୟବହାର କାହାକୁ ଖରାପ ଲାଗିବ କି ଭଲ ଲାଗିବ, ତଥାପି ଆମେ ଏଇ ସତ୍ୟକୁ ବି ମନେ ରଖିବା ଦରକାର, ଯଦି ଆମ ଭିତରର ଭାବନା ଭଲ ଅଛି ତାହେଲେ ଠିକ୍ ସମୟରେ ଠିକ୍ ସଜେସନ୍ ଆମେ ଦେବା ଦରକାର। କାରଣ ସେଥିପାଇଁ କୁହାଯାଏ ଯେ ପ୍ରକୃତ ମିତ୍ର ସେ ସାମ୍ନାରେ ହିଁ କୁହନ୍ତି, ସମ୍ମୁଖରେ କୁହନ୍ତି, ଯାହା କହିବା କଥା, ଯାହା ଆମର ଦୋଷ ଦୁର୍ବଳତା ସେ ସମ୍ମୁଖରେ ଜଣେଇ ଦିଅନ୍ତି। କିନ୍ତୁ ପ୍ରକୃତ ଯିଏ ମିତ୍ର ନୁହନ୍ତି ସେ ସମ୍ମୁଖରେ ଭଲ ବ୍ୟବହାର ଦେଖାନ୍ତି, କିନ୍ତୁ ପଛରେ ଅନ୍ୟମାନଙ୍କ ଆଗରେ ଦୋଷ ଦୁର୍ବଳତାକୁ
କରନ୍ତି। ଭଉଣୀ, ବ୍ୟବହାର କଳା ସମ୍ପନ୍ନ ହେବା ଭିତରେ ଭାବାତ୍ମକ ଶୋଷଣର କିଛି ଚାନ୍ସେସ୍ ଅଛି କି?
ବହୁତ ରହିଛି, କାରଣ ଆଜିକାଲି ସମସ୍ତଙ୍କର ବ୍ୟକ୍ତିତ୍ୱ ସମାନ ନୁହନ୍ତି। କାହାର ଭାବନା କ'ଣ ରହିଛି, କାହାର ଭାବନା କ'ଣ ଅଛି। ସେଥିପାଇଁ ଆମେ ଆମ ବ୍ୟବହାରକୁ ଠିକ୍ ରଖିବା, କିନ୍ତୁ ସମସ୍ତଙ୍କ ଉପରେ ଧ୍ୟାନ ବି ରଖିବା ଯେ ଆମର ଉତ୍ତମ ବ୍ୟବହାରର ଫାଇଦା, ଓଲଟା ଫାଇଦା ଅନ୍ୟମାନେ ଯେମିତି ନ ନେଇପାରନ୍ତି। ସେଥିପାଇଁ ଆମ ବ୍ୟବହାରକୁ ଠିକ୍ ରଖିବା ସହିତ ଅନ୍ୟମାନଙ୍କର ଯେଉଁ ମନର ଭାବନା, ସେମାନେ କେଉଁ ପରିସ୍ଥିତିରେ ଆମଠାରୁ କେଉଁ ପ୍ରକାର ବ୍ୟବହାର ଚାହୁଁଛନ୍ତି, ସେଟା ବି ଆମକୁ ପରଖିବା ଦରକାର ଏବଂ ନିର୍ଣ୍ଣୟ କରିବା ଦରକାର। ସେ ତାହେଲେ ଆମେ ଜାଣିପାରିବା ଯେ କେଉଁ ବ୍ୟକ୍ତିଙ୍କୁ କେଉଁ ସମୟରେ କେମିତି ବ୍ୟବହାର ଆମେ ଦେଖେଇଲେ ତାଙ୍କ ଜୀବନରେ ବି ପରିବର୍ତ୍ତନ ଆସିବ। ଯଦି କିଏ ଆମଠାରୁ କିଛି ଓଲଟା ସାହାଯ୍ୟ ଚାହୁଁଥିବେ ତାଙ୍କର ଉଦ୍ଦେଶ୍ୟ ପୂରଣ ପାଇଁ, ତାହେଲେ ସେ କ୍ଷେତ୍ରରେ ତ ସହଯୋଗ ଦେବା ଠିକ୍ ନୁହଁ।
ଭଉଣୀ, ଆଜି ଆପଣ ଆମର କାର୍ଯ୍ୟକ୍ରମକୁ ଆସି ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ ଲାଭାନ୍ୱିତ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଜିର ଆଲୋଚନାରୁ ଆମେ ଜାଣିଲେ ଯେ ଅନ୍ୟ କାହାକୁ ବ୍ୟବହାର କରିବା ପୂର୍ବରୁ ଅନ୍ୟର ମନୋଭାବ ଜାଣିବା ଦରକାର, ନିସ୍ୱାର୍ଥପର ଭାବନା ଥିବା ଦରକାର। ତେଣୁ ଆଜି ତ ସମୟ ହେଇଯାଇଛି, ବିଦାୟ ନେଉଛି। ନମସ୍କାର।